ନମସ୍କାର, ବିଶ୍ୱ କ୍ରିଏସନ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଏମିତି ସବୁବେଳେ ଖୁସିରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଜି ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ ଯାଉଛି। ସେ ଜାଗା ନାଁ ଜାଣିନି, ସେ ଜାଗାରେ ପହଞ୍ଚିଲା ପରେ ଜଣା ପଡିବ। ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିଯିବା, ନହେଲେ ବର୍ଷା ବି ହେଇପାରେ। ଫାଇନାଲି କଳିଙ୍ଗନଗର ଛକରୁ ମୁଁ ଆସିକି ପହଞ୍ଚିଲି କାଟେଣି ଛକ ଗୋଠପାଟଣା ଦେଇକି। ଆମେ ବର୍ତ୍ତମାନ ପାଇଁ ଯିବୁ ଛତାବର। ଛତାବରରୁ ସେଇଟା ଲେଫ୍ଟ ସାଇଡରେ ମୁଁ ଭାବୁଛି ତା ନାଁ କଣ, ଖଣ୍ଡଳେହି ହିଲ। ଖଣ୍ଡଳେହି ହିଲ ପଚାରିକି ଯେତିକି ଜାଣିଲି ଖଣ୍ଡଳେହି ହିଲ। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ଦେଖିପାରୁଥିବେ ଭିଉ କେମିତି ଆଜି ଅଛି, ପାଗଟା ମସ୍ତ ଲାଗୁଛି ବୁଲିବା ପାଇଁ ଆଜି। ଆଉ ବହୁତ ସୁନ୍ଦର ଜାଗା ବୋଲି ମୁଁ ଶୁଣିଛି, ମୁଁ ତ କେବେ ଯାଇନି, ମୁଁ ବାଟ ବି ଦେଖିନି, ପଚାରି ପଚାରି ଯିବାକୁ ପଡିବ। ଫାଇନାଲି ଲୋକଙ୍କୁ ବାଟରେ ପଚାରି ପଚାରିକି ଆସିଲୁ, ଲୋକେସନ ମ୍ୟାପ ମାରିକି ଆସିଲୁ ଆଉ ପାଖାପାଖି ପହଞ୍ଚିଗଲୁ। ଏଇଠୁ ରାଇଟ ସାଇଡ କି ଯିବୁ, ସେ ଜାଗା ପାଖରେ ପହଞ୍ଚିବୁ ଆମେ। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଆପଣଙ୍କୁ ଦେଖାଉଛି। ଭାଇ, ଦିଟା ଜାଗା ଲୋକେସନ ଭୁଲ ଭାଲ ହେଲା, ଜାଣିପାରିଲୁନି, ଆଗକୁ ପଳେଇଲୁ, ପୁଣି 2 କିଲୋମିଟର ପଛକୁ ଫେରିକି ଆସିଲୁ। ଆସିଲା ପରେ ଏଇଠି ଗୋଟେ ମନ୍ଦିର ଅଛି, ରୁହ ଦେଖ। ସିଧା ଆସିଲେ ଏଇ ରୋଡରେ ଆସିବେ, ଏଇଠି ଗୋଟେ ମନ୍ଦିର ଅଛି ଦେଖିପାରୁଥିବେ। ଆଉ ଏଇଠି ଗୋଟେ ରାଇଟ ସାଇଡରେ ଗୋଟେ ପଡିଆ ଅଛି, ସେ ପଡିଆ ଭିତରେ ପଶିକି ଯିବାକୁ ପଡିବ। ଭୁଲରେ 2 କିଲୋମିଟର 3 କିଲୋମିଟର ପଶି ଯାଇଥିଲୁ ଦିଟା ବାଟରେ, ପୁଣି ପଚାରିକି ଆସିଲୁ। ଚାଲନ୍ତୁ ଯିବା, ଆଉ ଭୁଲ ହବନି।
ବୁଝେଇ କହୁଥିଲେ, କିନ୍ତୁ ଆମେ ଜାଣିପାରୁନଥିଲୁ ରାସ୍ତା। ଧୀରେ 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 ହେଇକି ଲାଷ୍ଟ ଏପଟେ ଆସିଲୁ। ଏମିତି ରାସ୍ତା ଏପଟେ ଆମେ ଯିବୁ। ଆଉ ଯେହେତୁ ବର୍ଷା ହେଇଛି, ପୁରା ଖସଡା ଭଳିଆ ରାସ୍ତା, ବହୁତ ଧୀରେ ଧୀରେ ଯିବାକୁ ପଡୁଛି। ଏଇଠି ଭିଡିଓଟା ଅଫ୍ କରିଦେବାଟା ଭଲ। ବାଘ ଭାଲୁ ବାହାରିଲେ ମଲେ। ଆଉ ଏଇ ଭିତରେ ଭିତରେ ଗୋଟେ ଗାଁଟା ବି ଅଛି, ସେ ଗାଁ ପାଖରେ ଗାଡି ରଖିକି ଆମକୁ ପାହାଡରେ ତାହେଲେ ହିଁ ଆମକୁ ଭଲ ଭିଉ ଦେଖିବାକୁ ମିଳିବ। ତ ଚାଲ।
ୱାଓ, ବର୍ତ୍ତମାନ ପାଇଁ ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଏ ଯୋଉ ଭଳିଆ ଜଙ୍ଗଲ ହେଇଛି ଭାଇ, ମୁଁ ଭାବୁଛି ୟା ଭିତରେ ଅଜଗର ଥିବେ। ଆଉ ବର୍ଷା ହେଲେ ୟା ଭିତରେ ଭାରି ହଇରାଣ ହବାକୁ ପଡିବ, କିନ୍ତୁ ବର୍ଷା ନ ହଉ ଭଗବାନଙ୍କ ଦୟାରୁ। ଆଉ ପୁରା ଏଇ ରୋଡରେ ଗଲେ କେନ୍ତା ମଜା ଲାଗୁଥିବ ଭାଇ। ଟାଉନ ସହରରେ ସବୁବେଳେ ରହୁଛନ୍ତି, ୟା ଭିତରୁ ଥରେ ଗୋଟେ ନେକ୍ସଟ ଟାଇମ ଆସନ୍ତୁ ବୁଲିବେ। ଡାଳ ବାଜୁଛି ଠାଏ ଠାଏ ମୁଣ୍ଡରେ, ନଇଁକି ଯିବାକୁ ପଡୁଛି, ଦେଖିପାରୁଥିବେ। ଦି ପଟେ ଜଙ୍ଗଲ, ବନ୍ୟଜନ୍ତୁ ବି ଥାଇପାରନ୍ତି, ହୁସିଆର ଆମକୁ ଯିବାକୁ ପଡିବ। ଯେମିତି ଗଛ ପତ୍ର ଆଡେଇକି ଯିବାକୁ ପଡେନି, ସେମିତି ଆମେ ଯାଉଛୁ। ଖାଲି ଗୋଟାଏ ବାଇକ ଯିବାକୁ ଗୋଟିଏ ରୋଡ କେବଳ। ହଉ ଚାଲନ୍ତୁ, ଆଉ ଦେଖି ହବନି କାହିଁକିନା ଭିଡିଓ କରି ହଉନି, ଡାଳ ବାଜୁଛି। ଆଗରେ କରିବା ସେ ଜାଗାରେ ପହଞ୍ଚିଲେ। ଭାଇ, କି କଦର୍ଯ୍ୟ ରୋଡ ଦେଖିପାରୁଥିବେ। ବର୍ଷା ହେଇକି ଗାଡି ଆମର ପୁରା ଚକା ଲାଗୁଛି ଖାଲି ତଳେ, ପୁରା ପ୍ରବଳ କାଦୁଅ। ତେବେ ହଁ।
ଯିବ ଯିବ।
ଆସିବ ଆସିବ, ଆଣିକି ଆ ଧୀରେ ଧୀରେ। ବହୁତ ବାଟ ଆସିଛୁ ଯେହେତୁ ବୁଲିବା ପାଇଁ ଗୋଟେ ମନ ହେଇଛି ଏ ଜାଗାକୁ, ସେଥିପାଇଁ ଯାଉଛୁ ଭାଇ। ଚକା ପୁରା ଖସଉଛି। ବର୍ଷା ହେଲେ ଭାଇ ଟୋଟାଲ ଯାଇ ହବନି। ହଉ ତେବେ ଆସିଛୁ ମାନେ ଯିବୁ, ସିଏ ଆସିପାରୁନି, ତା ଚକା ଦବି ଗଲାଣି। ଏ ବାଘ ଖାଇଯିବ, ଦାଇଆ ଦାଇଆ, ବାଘ ଖାଇଯିବ ପୁଅ। ଏ ଭାଲୁ ବାହାରିଲା।
ତ ଭାଇ, ଏଇ ଜାଗା ବହୁତ ବିପଦପୂର୍ଣ୍ଣ ଜାଗା।
ୱାଓ, କୋଉ ଭଳିଆ ଜାଗାରେ ଆପଣ ମାନେ ଦେଖିପାରୁଥିବେ ମୁଁ ଯାଉଛି।
ଭାଇ, ଜାଗା କହିବାକୁ ଗଲେ ବହୁତ ବଢିଆ ହେଇଛି, ବାସ୍ ଖାଲି ଟିକେ ବେଶୀ ଜଙ୍ଗଲ ଭିତରେ ରହୁଛି। ବ୍ୟାକ୍ କ୍ୟାମେରା କରିକି ବିଷୟ ଭାଇ ଦେଖେଇଦେବେ, ବହୁତ ବଢିଆ ଜାଗାଟା। ଖାଲି ପ୍ରୋବ୍ଲେମ ଯଦି ଏଠି ବର୍ଷା ହେଲା ନା, ତ ଭାଇ ମରିବ। ଆଉ ହାତୀ ଫାତି ବାହାରିଲେ ବି ଅସୁବିଧା।
ଗୋଟିଏ ରିସ୍କ ପ୍ରୋବ୍ଲେମ ଖାଲି ବନ୍ୟଜନ୍ତୁ ଯଦି ବାହାରିବେ କିଛି, ହାତୀ ଫାତି ଯଦି ବାହାରିବେ, ସେଇଟା ହିଁ ଅସୁବିଧା, ନହେଲେ ଆଉ କିଛି ନାହିଁ। ଭୟ ଲାଗୁଛି ଆମକୁ ଦେବେ କି ତିନି ଜଣ ଆସିଛୁ ତ ମ୍ୟାନେଜ କରିଦଉଛୁ। ଦି ବଡ ଜଙ୍ଗଲ ଦେଖିକି ଭୟ ଲାଗୁଛି, କଣ କରିବା? ଆସିଛୁ ମାନେ ବୁଲିକି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଭିଡିଓ ବନଉଛୁ ମାନେ ଭାଇ ଭଲରେ ବନେଇବା ନା, ଆପଣମାନଙ୍କୁ ଭଲ ଭଲ ନୂଆ ନୂଆ ଜାଗା ଦେଖେଇବୁ। ହୁଁ, ସେ ଶଳା ମୟୂର ପଳେଇଲା, ଇଏ ତା ଭେଣେଇ। ଏଇ ଗାଁରେ ହିଁ ରହିବାକୁ ପଡିବ, ନହେଲେ ଆଉ କୋଉଠି ଜାଗା ନାହିଁ। ଏବେ ଗାଡି ଏଇଠି ରହିଲା, ଗାଡି ଆଉ ଆଗକୁ ଯାଇପାରିବ।
ଗାଡି ପଶିଥିଲେ।
ହାଲକା ବର୍ଷା
ବାଗେଇକି ଏଇ ଜାଗା।
ସମସ୍ତେ ଆମେ ଓଦା ହେଇଯାଇଛୁ। ବହୁତ ଉଠାଣି ଜାଗା, ଚଢିଲା ବେଳକୁ କିନ୍ତୁ ଯେତେ ଉପରକୁ ଯିବୁ ସେତେ ବଢିଆ ଭିଉ ଆମକୁ ମିଳିବ। ବିଷୟ ରାଗି ଯାଇଥିଲା ମଝିରେ, ଜୀବନ ଜୀବନ କହୁଥିଲା।
ଫାଇନାଲି 2 କିଲୋମିଟର 3 କିଲୋମିଟର ପାହାଡ଼ ଉପରକୁ ଚଢ଼ିକି ଆସିସାରିଲା ପରେ ସେ ଜାଗାରେ ପହଞ୍ଚିଲୁ। ସେ ଜାଗାରେ ମା ଅଛନ୍ତି, ମା ବନ ଦୁର୍ଗା, ଦେଖିପାରୁଥିବେ। ମାଆଙ୍କ ପାଖରେ ମୁଣ୍ଡିଆଟେ ମାରିବା, ତାପରେ ତା ଚାରିପଟେ ଭିଉ ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି କହିବେ। ବର୍ଷାରେ ପୁରା ଓଦା ହେଇଗଲୁ। ବର୍ଷା ଓଦା ହେଇକି ଉପରକୁ ଚଢ଼ି ଚଢ଼ି ଆସୁଛୁ। ବହୁତ ଗରମ ହଉଛି, ଗଛ ଦିପଟ ଆଡ଼େଇ ଆଡ଼େଇ ଆସିବାକୁ ପଡ଼ିଲା। ଜୟ ମା। ସାଇଡ୍ ଭିଉଟା ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେଖେଇବି, ତା ଚାରିପଟ ଭିଉଟା। ଆମେ ସଭା ଉପରେ ଅଛୁ, ପାହାଡ଼ ଉପରେ, ଦେଖିପାରୁଥିବେ। ଅଝାଡ଼ ଝାଡ଼ ଜଙ୍ଗଲ, ଆଉ କିଛି ଦେଖାଯାଉନି। କେବଳ ଚାରିପଟ ଜଙ୍ଗଲ, ଗଛ, ଆଉ କିଛି ହିଁ ଦେଖାଯାଉନି। ବିରାଟ ବଡ଼ ପାହାଡ଼। ତଳେ ଦେଖିପାରୁଥିବେ ଖାଲି ଗଛ। ଏଠୁ ପଡ଼ିଲା ମାନେ ଆଉ ବଞ୍ଚିବାଟା ଅସମ୍ଭବ। ବହୁତ ପରିଶ୍ରମ କରିକି ଆସିସାରିଲା ପରେ ଏଠି ପହଞ୍ଚିଲୁ।
ତାପରେ ଯାଇକି ଫାଇନାଲି ଆମେ
ସିଏ ଗୋଟେ ବଡ଼ ୟୁଟ୍ୟୁବର, ସିଏ କହୁଛି ମାନେ 40 ମିନିଟିଆ ଭିଡ଼ିଓ, ଅତି ରଞ୍ଜିତ କରିକି କହୁଛି କଥା ଗୁରାକୁ। ଏଠି ପିଲା ଭୋଜି ଫୋଜି ବି କରୁଛନ୍ତି, ଦେଖିପାରୁଥିବେ। ବହୁତ ମଜା ଆସିଗଲା ଯାହା କୁହନ୍ତୁ। ଏତେ ପରିଶ୍ରମ କରିକି ଆସିଲୁ, ବହୁତ ଆଡ଼େ ଫାର୍ଷ୍ଟ ଟାଇମ୍ ଆସିଲୁ, ଜାଗା ଜାଣିନଥିଲୁ, କିଛି ଜାଣିନଥିଲୁ, ଲୋକଙ୍କୁ ପଚାରି ପଚାରି ଆସିଲୁ। ବାଟ ବି ତିନି ଚାରିଟା ଭୁଲ ହେଲା, ମ୍ୟାପ୍ରେ ବି ଶୋ କରୁନି। ଏଠିକି ଆସିସାରିଲା ପରେ ଆପଣମାନଙ୍କୁ ତାର ଭିଉଟା ଦେଖାଉଛି, ଦେଖିପାରୁଥିବେ। ଅଲଗା ପ୍ରକାର ଲାଗୁଛି ପୁରା। ଓହ, ଯାହା କୁହନ୍ତୁ, ମାଇଣ୍ଡ ଫ୍ରେଶ। ଏଠି ଅଧଘଣ୍ଟେ ବସି ପଡ଼ିବେ, ଦୁନିଆର ମୁଁ ଭାବୁଛି ଏଇଠି ସ୍ୱର୍ଗ, ଆକାଶକୁ ପାହାଡ଼ ଏଇଠି ଲାଗିଛି, ସେମିତି ଦେଖାଯାଉଛି ପୁରା। ବର୍ଷାରେ ଓଦା ହେଇ ହେଇ ପାହାଡ଼ ଚଢ଼ି ଚଢ଼ି ଦି ପଟ ଗଛ ଆଡ଼େଇ ଆଡ଼େଇ ଆସିକି ପୁରା ସର୍ବଶେଷରେ ପହଞ୍ଚିଲୁ ଉପରେ। ଦେଖିପାରୁଥିବେ ପଛପଟେ ଭିଉ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ବହୁତ ପରିଶ୍ରମ କରିକି ଆସିଛୁ, ଖାଇନୁ କିଛି, ବିସ୍କିଟ୍ ଆଣିକି ଖାଇକି ପାଣି ପିଇକି ଆସିଲୁ। ଡର ବି ଲାଗୁଥାଏ, ବାଟଘାଟ କିଛି ଦେଖିନୁ। ଏଇଟା ୟୁଟ୍ୟୁବରେ ବି ଏ ଭିଡ଼ିଓ ଆଜି ଯାଏଁ ପଡ଼ିନି କି ବାହାରିନି, କି ମ୍ୟାପ୍ରେ ବି ଏଇଟା ଶୋ କରୁନି। ଆପଣମାନେ ବହୁତ ହଇରାଣ ହେଇଯିବେ, ପଚାରିକି ଆସିବାକୁ ପଡ଼ୁଛି। କିନ୍ତୁ ପରିଶ୍ରମର ଫଳ ପାଇଲୁ, କିନ୍ତୁ ଉପରେ ଆସିଲୁ, ବହୁତ ମଜା ଲାଗିଲା। ପବନ ବହୁତ ଜୋର ହେଉଛି, ଚାରିପଟ ଯେମିତି ଏମିତି ସୁନ୍ଦର ଲାଗୁଛି, ପୁରା ଅଝଡ଼ା ଜଙ୍ଗଲ ଭିତରେ ଆମେ ପଶି ଯାଇଛୁ। ଫାଇନାଲି ପାହାଡ଼ ବୁଲାବୁଲି ସରିଲା, ବସିକି ଟିକେ ରେଷ୍ଟ ନେଲୁ। ପବନ ଟିକେ ବାଜୁଛି, ବହୁତ ଶାନ୍ତି ଲାଗିଲା ବସିକି ଏଠି। ଆଉ ମାଆଙ୍କ ମନ୍ଦିର ଅଛି, ପୂଜା ପାଠ ବି ହଉଛି, ପତାକା ଫତାକା ବି ମରା ହେଇଛି ଯେତିକି ଦେଖିଲୁ। ଏଇ ଜାଗା ବହୁତ ସୁନ୍ଦର ଲାଗିଲା ଭିଉ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଜାଣିପାରିବେ। ଏବେ ବର୍ତ୍ତମାନ ପାଇଁ ରିଟର୍ନ କରିବୁ ତଳକୁ, କାହିଁକିନା ବହୁତ ସମୟ ହେଲାଣି ଆସିଥିଲୁ। ବର୍ଷା ବର୍ଷି ହେଲେ ହଇରାଣ ପଡ଼ିଯିବୁ, କାହିଁକିନା ଜଙ୍ଗଲ ରୋଡ଼, ବାଟଘାଟ କିଛି ନାହିଁ, ଭାରି କଷ୍ଟରେ ଆସିଛୁ। ଆଉ ବନ୍ୟଜନ୍ତୁ ବି ବାହାରି ପାରନ୍ତି, ରିସ୍କ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ଏବେ ଚାଲିବୁ, ପାହାଡ଼ ଓହ୍ଲେଇକି ତଳକୁ ଯିବୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆଉ ଭିଡ଼ିଓ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। କିନ୍ତୁ ଗୋଟେ ଜିନିଷ ସତର୍କ ସହିତ ଏଠିକି ଆସିବେ ଯେ ଏଠି ମ୍ୟାପ୍ରେ ସର୍ଚ୍ଚ କଲେ ବାହାରିବନି ସେ ନା, କି ଗୁଗଲରେ ବାହାରିବନି, ୟୁଟ୍ୟୁବରେ ଭିଡ଼ିଓ ବାହାରିବନି। ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓରେ ଦେଖିବେ ଏଇ ଜାଗା। ଏ ଜାଗା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଡାଇରେକ୍ଟ ଆସିବେ ଛତାବର, ଛତାବରରୁ ଆସିବେ 4-5 କିଲୋମିଟର ଭିତରକୁ ଆସିବେ ରାଇଟ୍ ସାଇଡ଼୍ ଆସିଲା ପରେ ଗୋଟେ ମନ୍ଦିର ଅଛି, ରାଇଟ୍ ସାଇଡ଼୍ରେ ଗୋଟେ ପଡ଼ିଆ ଅଛି। ସେ ପଡ଼ିଆ ଭିତରେ ଜଙ୍ଗଲ ପଟେ ଆସିବେ, ଭିତରେ ପଶିକି ଯାହାକୁ ପଚାରିକି ଆସିବେ, ସେମିତି ଜମା ଆସିବେନି। ଆଉ 2-3 ଜଣ ଆସିବେ, ଏକୁଟିଆ ଆସିଲେ ଡର ଲାଗିବ ନିଶ୍ଚିନ୍ତ। ରହୁଛି, ଭିଡ଼ିଓଟା କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।